ଅଗ୍ରୱାଲ, ଏପର୍ଯ୍ୟନ୍ତ ଭାରତର ଯେଉଁ ପରଫର୍ମାନ୍ସ ରହିଆସିଛି ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଲେ ଯେଉଁଭଳି ଭାବରେ ଇଂଲଣ୍ଡ ବିପକ୍ଷ କଥା କୁହନ୍ତୁ, ଆପଣ ଚାମ୍ପିୟନ୍ସ ଟ୍ରଫି କଥା କହିପାରିବେ, ଭାରତର ଯେଉଁ ଦବଦବା ରହିଆସିଛି, ଏବେ ଏସିଆ କପ୍ରେ ମଧ୍ୟ ସେଇ ଦବଦବା ଦେଖିବାକୁ ମିଳିବ। ଏସିଆ କପ୍ ଭାରତ ନାଁରେ ହେବ ବୋଲି ଆପଣ କହିବେ ଏବେଠୁ?
ବହୁତ ଚାନ୍ସେସ୍ ଅଛି, ବହୁତ ଚାନ୍ସେସ୍ ଅଛି। ଏଇ ଅବିକା ଇନଫର୍ମରେ ପ୍ଲେୟର୍ସ ଅଛନ୍ତି ସମସ୍ତେ, 1 ଟୁ 11 ଯୋଉ ପ୍ଲେଇଂ 11 ଅଛି। ଇନଫ୍ୟାକ୍ଟ ଏମିତି ଅବିକା ଯୋଉ ସିଲେକ୍ସନ୍ସକୁ ଯଦି ଦେଖିବେ, ଏଇଟା ସିଲେକ୍ଟର୍ସ ପାଇଁ ବହୁତ ଡିଫିକଲ୍ଟ ଜବ୍ ହେଇଯାଉଛି ଭାରତ ଏଇ ଫର୍ମାଟରେ ଟିମ୍ ସିଲେକ୍ସନ ପାଇଁ। ଫର ଏକ୍ଜାମ୍ପଲ, ଯେମିତି ଆମର ବହୁତ ଗୁଡ଼ା ନ୍ୟୁଜ୍ ହେଇଛି, ଶ୍ରେୟାସ ଆୟର ଭଳିଆ ବଡ଼ ବଡ଼ ପ୍ଲେୟାର ସେ ମଧ୍ୟ ଆଉଟ୍ ହେଇଗଲାଣି, ଚାନ୍ସ ପାଉନାହାନ୍ତି। ତ ସବୁ ଗୋଟେ ସବୁବେଳେ ଷ୍ଟ୍ରଗଲ୍ ରହୁଛି କି ଟିମ୍ ସିଲେକ୍ଟର ପାଇଁ ବହୁତ ଟେନସନ୍ ଥାଏ ଆଉ ପ୍ଲେୟାର ମାନଙ୍କୁ ବି ଗୋଟେ ପ୍ରେସର ଥାଏ କି ଆମର ବେଞ୍ଚ ଷ୍ଟ୍ରେନ୍ଥ ବହୁତ ଅଛି, ମୁଁ ଯଦି ପରଫର୍ମାନ୍ସ ନ କରିବି ତାହେଲେ ଅନ୍ୟ ପିଲା ସେ ଚାନ୍ସଟା ନେଇ ନେବେ। ସେଥିପାଇଁ ମୋତେ ଲାଗୁଛି ଅବିକା ଯେତିକି ପ୍ଲେୟାର ଅଛନ୍ତି, ଟେଷ୍ଟେଡ୍ ପ୍ଲେୟାର ଅଛନ୍ତି, କ୍ୱାଲିଟି ପ୍ଲେୟାର ଅଛି, ମ୍ୟାଚ୍ ୱିନର ଅଛି, ସେଥିପାଇଁ one of the most favourite team ଅଛି ଭାରତ ଟିମ୍।
ଆଜ୍ଞା, ଡକ୍ଟର ଦାସ, ଆପଣଙ୍କ ନିକଟକୁ ଆସିବି। ଡକ୍ଟର ଦାସ, ୟୁଏଇ ବିପକ୍ଷରେ ଆମେ ତ ଜିତିଗଲେ। ୟୁଏଇ ଗୋଟେ ବଟମ୍ ଟିମ୍ ଠିକ୍ ଅଛି, କିନ୍ତୁ ଭାରତର ଯାହା ପୂର୍ବରୁ ମଧ୍ୟ ପରଫର୍ମାନ୍ସ ରହିଆସିଛି ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ପରଫର୍ମ କରୁଛି ଏବଂ ଯଦି ଟିମ୍ 11କୁ ୟୁଏଇ ବିପକ୍ଷରେ ଆମେ ଦେଖିଲେ, ସେ ସେମ୍ ଟିମ୍ ରହିବ ନା ଟିମ୍ 11ରେ କିଛି ପରିବର୍ତ୍ତନ ଆସିବ ବୋଲି ଆପଣ ଭାବୁଛନ୍ତି ପାକିସ୍ତାନ ଏଗେନଷ୍ଟରେ?
ଭାବୁଛି ପାକିସ୍ତାନ ସାଙ୍ଗରେ ସେମାନେ ସେଇ ଟିମ୍ ରଖିବେ ଏବଂ ବେଷ୍ଟ ଟିମ୍ ତାଙ୍କର ଦେବେ। ଆପଣ ଯେଉଁ କଥା କହୁଥିଲେ ଏବେ ପବନ ବାବୁ ଯେ ଆମର ଯେଉଁ ଟିମ୍ରେ ଆମର ଆକ୍ଚୁଆଲି ରିଜର୍ଭ, ଆମର ବେଞ୍ଚ ଷ୍ଟ୍ରେଙ୍ଗଥ ଭାରତର ବହୁତ ବଢ଼ିଯାଇଛି ଏବଂ ନିଶ୍ଚିତ ଭାବରେ ଆଇପିଏଲ୍କୁ ତାର କ୍ରେଡ଼ିଟ୍ ଦେବାକୁ ପଡ଼ିବ। ଯେଉଁ ଆଇପିଏଲ୍ରେ ଆମର ଯେଉଁ ଟ୍ୱେଣ୍ଟି ଟ୍ୱେଣ୍ଟି ଲିଗ୍ ହେଉଛି, ସେଥିରେ ବହୁତ ପ୍ଲେୟାର ମାନେ ନିଜକୁ ପ୍ରୁଭ୍ କରିଛନ୍ତି ଆଇପିଏଲ୍ ମ୍ୟାଚ୍ରେ, ଯାହାଦ୍ୱାରା କି ଭାରତ ପାଖରେ ବହୁତ ଭଲ ପ୍ଲେୟାର ଅଛନ୍ତି ଏବଂ ଯେକୌଣସି ପ୍ଲେୟାର ଟିମ୍ରେ ପାଉଛି, ସେ ତାକୁ ପ୍ରୁଭ୍ କରି ଦେଖାଇବାକୁ ପଡ଼ିବ, ନହେଲେ ତା ଜାଗା ନେବା ପାଇଁ ଆହୁରି ବାହାରେ ପ୍ଲେୟାର ଅପେକ୍ଷା କରିଛନ୍ତି, ଯେଉଁଟାକି ଭାରତ ପାଖରେ ଆଗରୁ ସେଇଟା ଆଭେଲେବୁଲ୍ ନଥିଲା। କିଛି କିଛି ପ୍ଲେୟାର ଥିଲେ, ସେ ପୋଜିସନରେ କିଏ ଓପନିଂ କରିବ, କିଏ ଫାର୍ଷ୍ଟ ଡାଉନ୍ ଯିବ, ସେକେଣ୍ଡ ଡାଉନ୍ ଯିବ, କିଏ ମ୍ୟାଚ୍ ଫିନିସର ହେବ, ସେ ଭୂମିକାରେ ପର୍ଟିକୁଲାର ପ୍ଲେୟାର ରହୁଥିଲେ, ତାଙ୍କୁ ରିପ୍ଲେସମେଣ୍ଟ ମିଳୁନଥିଲେ। କିନ୍ତୁ ଏବେ ସେ କଥା ନାହିଁ। ତେଣୁ ଭାରତ ଟିମ୍ ବହୁତ ଭଲ ଅଛି। ମୁଁ ଭାବୁଛି ଯେଉଁଟା ୟୁଏଇରେ ସେମାନେ ଯେଉଁ ମ୍ୟାଚ୍ ଜିତିଥିଲେ, ସେଇ ଟିମ୍ କି ଏବେ ସେମାନେ ରିପିଟ୍ କରିବେ ଏବଂ ସେମାନେ ଭଲ। ଆମ ପାଖରେ କ'ଣ କି ଭାରତର ଗୋଟେ ବହୁତ ଭଲ ପ୍ଲସ୍ ପଏଣ୍ଟ ହେଉଛି ଯେ ଆମ ପାଖରେ ମ୍ୟାଚ୍ ୱିନର ବହୁତ ଅଧିକା ଅଛନ୍ତି। ଗୋଟେ ପ୍ଲେୟାର ସୂର୍ଯ୍ୟ କୁମାର ଯାଦବ କଥା ଏବେ କହୁନି, କାରଣ ଆପଣଙ୍କର ଏବେ ଶର୍ମା କଥା ଏବେ ବହୁତ ଜୋର ଆଲୋଚନା ଚାଲିଛି ଯେ ୟଙ୍ଗ ପ୍ଲେୟାର ମାନେ ବହୁତ ଭଲ ଆସିଲେଣି, ଡୋମିନେଟ୍ କଲେଣି।
ଅଭିଷେକ ଶର୍ମା।
କିନ୍ତୁ ଆମ ପାଖରେ ପାଞ୍ଚ ଛଅଟି ମ୍ୟାଚ୍ ୱିନର ଅଛନ୍ତି, ଯିଏ ଯେଉଁଦିନ ଚାହିଁବ ଭାରତକୁ ଏକା ସିଙ୍ଗଲ ହ୍ୟାଣ୍ଡେଡଲି ମ୍ୟାଚ୍ ଜିତେଇ ପାରିବ।
ଆଜ୍ଞା, ଡକ୍ଟର ଦାସ, କିନ୍ତୁ ଯଦି ଭାରତ ପାକିସ୍ତାନ ଏ ଦୁଇଟି ଟିମ୍କୁ ଦେଖାଯାଏ, ମୋମେଣ୍ଟମ୍ ଏବଂ କନଫିଡେନ୍ସ ଦୃଷ୍ଟିରୁ ଏ ଦୁଇଟି ଟିମ୍କୁ ଆପଣ କୋଉଠି ରଖିବେ? ଯଦି ପଏଣ୍ଟ ଟେବୁଲ ଆମେ ଦେଖିବା, ଭାରତ ନିହାତି ଭାବରେ ଉପରେ ରହିଛି ଏବଂ ପଏଣ୍ଟ ଟେବୁଲର ଶୀର୍ଷରେ ଟୁରେ ରହିଛି ଏବଂ ନେଟ୍ ରନ୍ ରେଟ୍ 10.483 ଏବଂ ପାକିସ୍ତାନର ନେଟ୍ ରନ୍ ରେଟ୍ ହେଉଛି 4.650। କିନ୍ତୁ ଦୁଇ ଜଣ ପାଖାପାଖି ପଏଣ୍ଟ ଟେବୁଲର 2 ନମ୍ବରରେ ହିଁ ରହିଛନ୍ତି। କିନ୍ତୁ ଯଦି ମୋମେଣ୍ଟମ୍ ଏବଂ କନଫିଡେନ୍ସକୁ ଦେଖାଯାଏ, ତ ଦୁଇଟି ଟିମ୍କୁ ଆପଣ କେମିତି ଦେଖିବେ?
ନାଇଁ, ଆପଣ ଯଦି ଦେଖିବେ ଯେ ଭାରତ ପାକିସ୍ତାନ ଭିତରେ ଯେତିକି ମ୍ୟାଚ୍ ଦେଖାଯାଇଛି, ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍, ଆପଣଙ୍କର ଟ୍ୱେଣ୍ଟି ଟ୍ୱେଣ୍ଟିର ପରଫର୍ମାନ୍ସ ଦେଖିବେ, ତାହେଲେ 13ଟି ମ୍ୟାଚ୍ ଏପର୍ଯ୍ୟନ୍ତ। 2007ରେ ଯେତେବେଳେ ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ଼ କପ୍ introduce ହେଲା, ପ୍ରଥମ ମ୍ୟାଚ୍ ଆପଣ ଜାଣିଥିବେ ଟାଏ ହେଇଥିଲା ଏବଂ ଭାରତ ଜିତିଥିଲା। ଏବଂ ଯେଉଁ 13ଟି ମ୍ୟାଚ୍ ଖେଳ ହେଇଛି, ତା ଦେହରୁ 10ଟି ଭାରତ ଜିତିଛି, ତିନିଟି ପାକିସ୍ତାନ ଜିତିଛି। ତେଣୁ ଦୁଇଟି ସେମାନେ ଜିତିଛନ୍ତି ୟୁଏଇରେ। ଆପଣ ସେଇଟାକୁ ବି ନେବେ, ଯେହେତୁ ଯେଉଁ ଜାଗାରେ ଖେଳ ହେଉଛି ସେଠି ଦୁଇଟି ମ୍ୟାଚ୍ ପାକିସ୍ତାନ ଜିତିଛି। କିନ୍ତୁ ଭାରତର ପ୍ଲସ୍ ପଏଣ୍ଟ ହେଉଛି ଭାରତ ପାଖରେ ବହୁତ ଭଲ ଅଲରାଉଣ୍ଡର ଅଛନ୍ତି, ଯେଉଁଟାକି ଆମର ଟେଲ୍ଟା ବହୁତ ଲମ୍ବା। ପାକିସ୍ତାନ ପାଖରେ ହୁଏତ ପ୍ରଫେସନାଲ ବୋଲର ଅଛନ୍ତି, ନହେଲେ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତର ଟିମ୍, କାହିଁକିନା ଆପଣଙ୍କର ଜାଣିଛନ୍ତି ଟ୍ୱେଣ୍ଟି ଟ୍ୱେଣ୍ଟି ଗୋଟେ ଏମିତି ଗେମ୍ ଯେଉଁଥିରେ କି ଆପଣଙ୍କର ଅଲରାଉଣ୍ଡର ଆବଶ୍ୟକତା ବେଶୀ ରହିଛି। ଆପଣ ହାର୍ଦ୍ଦିକ, ଆମର ଏବେ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଜଏନ୍ କରିଛନ୍ତି ଟିମ୍ରେ ସିନିୟର ଖେଳାଳି ହିସାବରେ, ତାଙ୍କଠୁ ମଧ୍ୟ ବହୁତ କିଛି ଆଶା କରାଯାଉଛି। ତେଣୁ ଆମର ଯେଉଁ ଅଲରାଉଣ୍ଡର ଅଛନ୍ତି, ଭାରତର ମାନେ ଷ୍ଟ୍ରେଙ୍ଗଥଟା ବହୁତ ବଢ଼େଇ ଦେଉଛି।
ଆଜ୍ଞା, କିନ୍ତୁ ସାର୍, ଏବେ ଟିମ୍ ଇଣ୍ଡିଆ କଥା ଯଦି କହିବା, ଅଭିଜ୍ଞ ଖେଳାଳି ହିସାବରେ ରୋହିତ, କୋହଲି ଟି20ରୁ ଅବସର ନେଇସାରିଛନ୍ତି ଏବଂ ସେଇଟା ଗୋଟେ ଫିଲ୍ କରିବ କି ଯେତେବେଳେ ପାକିସ୍ତାନ ଏଗେନଷ୍ଟରେ ଭାରତ ଖେଳିବ, ସେ ଯେଉଁ ଖାଲିଟା ଅନୁଭବ କରିବ କି ଭାରତ ଏବଂ ପାକିସ୍ତାନ ମଧ୍ୟ ବାବର ନାହାନ୍ତି, ରିଜୱାନ ନାହାନ୍ତି, ତେଣୁ ସେ ଅନୁଭବ ଦୁଇଟି ଟିମ୍ କରିବେ?
ନାଇଁ, ଆପଣ ଯଦି ମୋତେ ପଚାରିବେ, ମୋ ଅନୁସାରେ ଆପଣଙ୍କର ରୋହିତ ଏବଂ ବିରାଟ ଯେଉଁଭଳି ଭାବରେ ପରଫର୍ମାନ୍ସ ଦେଇଛନ୍ତି, ପର୍ଟିକୁଲାରଲି ପାକିସ୍ତାନ ଏଗେନଷ୍ଟ ସେମାନେ ଖେଳିଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଅଭିଜ୍ଞତାଟା ଭାରତକୁ ସାହାଯ୍ୟ କରିଥାନ୍ତା। କିନ୍ତୁ ଟ୍ୱେଣ୍ଟି ଟ୍ୱେଣ୍ଟି ଗେମ୍ ଗୋଟେ ରିଫ୍ଲେକ୍ସର ଗେମ୍। ସେଠି ୟଙ୍ଗ ପ୍ଲେୟାର ମାନେ ବହୁତ ଭଲ କାମ କରନ୍ତି, କାରଣ ଆପଣଙ୍କୁ ସବୁକିଛି ବହୁତ କ୍ୱିକଲି ଡିସିସନ୍ ନେବାକୁ ପଡ଼ିବ। 120ଟା ବଲ୍ ଭିତରେ ଆପଣଙ୍କୁ ଭଲ ରନ୍ କରିବାକୁ ପଡ଼ିବ। ଯେଉଁ ରନ୍କୁ ଚେଜ୍ କରୁଥିବେ, ସେ ଅନୁସାରେ ଆପଣଙ୍କ ଚୌକା ଛକା ମାରିବାକୁ ପଡ଼ିବ। ତେଣୁ ସେଠି ୟଙ୍ଗ ଯେଉଁମାନେ ପ୍ଲେୟାର ମାନେ ଅଛନ୍ତି, ସେମାନଙ୍କର ପରଫର୍ମାନ୍ସ ବହୁତ ଭଲ। ତେଣୁ ଆମର ଯେଉଁ ଟ୍ୱେଣ୍ଟି ଟ୍ୱେଣ୍ଟି ସ୍କ୍ୱାଡ୍ ଅଛି, ସଞ୍ଜୁ ସାମସନ୍ ସିଏ ୱିକେଟ୍ କିପର ଅଛନ୍ତି, ସିଏ ବି ଜଣେ ଚମତ୍କାର ବିଚକ୍ଷଣ ବ୍ୟାଟ୍ସମ୍ୟାନ୍। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତରେ ଯେଉଁ ଟିମ୍ ବର୍ତ୍ତମାନ ଅଛି, ଆପଣ ଜାଣିଛନ୍ତି ରିଙ୍କୁ ଟିମ୍ରେ ପାଉନାହାନ୍ତି। ରିଙ୍କୁ ସିଂ ଜଣେ ଚମତ୍କାର ପ୍ଲେୟାର, ସେ କିନ୍ତୁ ବାହାରେ ବସୁଛନ୍ତି।
ସ୍ଥାନ
ତେଣୁ ସେ ଦୃଷ୍ଟିରୁ ଭାରତୀୟ ଟିମ୍ ବହୁତ ଭଲ ଅଛି। ସେ ଅଭାବ ଯେଉଁ ତାଙ୍କର ରିଜୱାନ ବାବରଙ୍କର ଅଭାବ ପାକିସ୍ତାନକୁ ପଡ଼ିପାରେ, କିନ୍ତୁ ଭାରତକୁ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କର ଅଭାବ ଦେଖାଯିବନି। କିନ୍ତୁ ତାଙ୍କର ଏକ୍ସପିରିଏନ୍ସ, ସେମାନେ ଟିମ୍ରେ ରହିଲେ ଯେଉଁ ଏକ୍ସପିରିଏନ୍ସଟା ଥାଏ, ସେଇଟା ନିଶ୍ଚିତ ଭାବରେ ଭାରତ ମିସ୍ କରିବ।
ବିଲକୁଲ, ତାଙ୍କର ଏକ୍ସପିରିଏନ୍ସ ମିସ୍ କରିବ, କିନ୍ତୁ ଆଗ୍ରେସିଭନେସ୍ ଯୋଉଟା ରହିବା କଥା, ତାହା ଭାରତ ପାଖରେ ବର୍ତ୍ତମାନ ରହିଛି। ୟଙ୍ଗ ବ୍ରିଗେଡ୍ ଆମ ପାଖରେ ରହିଛନ୍ତି, ତେଣୁ ଭାରତର ବେଞ୍ଚ ଷ୍ଟ୍ରେନ୍ଥ ମଧ୍ୟ ଭଲ ରହିଛି। ତେଣୁ କୋଉଠି ନା କୋଉଠି ଭାରତ ବର୍ତ୍ତମାନ ସମୟରେ ବେଷ୍ଟ ରହିଛି ଆମେ ପରଫର୍ମାନ୍ସ ଦୃଷ୍ଟିକୋଣରୁ ଏବଂ ସବୁ ଦୃଷ୍ଟିକୋଣରୁ, ସ୍କିଲ୍ କଥା କୁହନ୍ତୁ, ଏକ୍ସପର୍ଟାଇଜ୍ କଥା କୁହନ୍ତୁ, କନଫିଡେନ୍ସ ଦୃଷ୍ଟିକୋଣରୁ, ସବୁ ଦୃଷ୍ଟିକୋଣରୁ ଭାରତ ବର୍ତ୍ତମାନ ସମୟରେ ଭଲରେ ରହିଛି।